ଜୟ ଜଗନ୍ନାଥ। ଏବି ମ୍ୟାଥ୍ ହବ୍କୁ ସବୁ ପିଲାମାନଙ୍କୁ ସ୍ୱାଗତ। ମୁଁ ଅଶୋକ ସାର୍। ଆଜି ଆମେ ନବମ ଶ୍ରେଣୀ ବୀଜଗଣିତର ବାସ୍ତବ ସଂଖ୍ୟାର ପରବର୍ତ୍ତୀ ମୌଳିକ ଧାରଣା ଆଲୋଚନା କରିବା। ପିଲାମାନେ, ଯେଉଁମାନେ ପ୍ରଥମ ଭିଡ଼ିଓ ନ ଦେଖିଛ, ନିଶ୍ଚିତ ଭାବରେ ଦେଖିନିଅ, ଯାହାଫଳରେ କି ତୁମେ ବାସ୍ତବ ସଂଖ୍ୟା ସମ୍ପର୍କରେ ସମସ୍ତ ଧାରଣା ପାଇପାରିବ। ତେଣୁ ପିଲାମାନେ, ଆଜି ଆସ ଜାଣିବା ୟୁକ୍ଲିଡ଼ୀୟ ପଦ୍ଧତି କାହାକୁ କୁହାଯାଏ। ତେଣୁ ଭଲ ଭାବରେ ଦେଖ, ଭାଜ୍ୟ ଇକ୍ୱାଲ୍ ଟୁ ଭାଜକ ଗୁଣନ ଭାଗଫଳ ଯୁକ୍ତ ଭାଗଶେଷ। ଏହାକୁ ୟୁକ୍ଲିଡ଼ୀୟ ପଦ୍ଧତି କୁହାଯାଏ। ଏହା କ'ଣ କୁହାଯାଏ? ୟୁକ୍ଲିଡ଼ୀୟ ପଦ୍ଧତି କୁହାଯାଏ। ତାହେଲେ ପିଲାମାନେ ଦେଖ, ଯଦି ପି ଗ୍ରେଟର ଦେନ୍ 1 ଏକ ସ୍ୱାଭାବିକ ସଂଖ୍ୟା ହୁଏ ଏବଂ ଏମ୍ ଓ ଆର୍ ଦୁଇଟି ପୂର୍ଣ୍ଣ ସଂଖ୍ୟା ହୁଏ, ତେବେ n equal to MP plus r, ଏହାକୁ ୟୁକ୍ଲିଡ଼ୀୟ ପଦ୍ଧତି କୁହାଯାଏ। N equal to MP plus r, ଏହା ପିଲା ଅନନ୍ୟ। ଏହା ଛଡ଼ା ଆଉ କୌଣସି ରୂପରେ ଏହି ୟୁକ୍ଲିଡ଼ୀୟ ପଦ୍ଧତି ପରିପ୍ରକାଶ କରାଯାଇପାରିବ ନାହିଁ। ଏଠାରେ ଏନ୍ ପିଲା ହେଉଛି ଭାଜ୍ୟ। ଏନ୍ କ'ଣ ହେଉଛି? ଭାଜ୍ୟ। ଠିକ୍ ଅଛି। ଏମ୍ ପିଲା ହେଉଛି ଭାଗଫଳ, ଭାଗଫଳ, ବୁଝିପାରିଲ? ପି ପିଲା ହେଲା ଭାଜକ। ପି ହେଲା କ'ଣ? ଭାଜକ। ଆର୍ ପିଲା ହେଲା କ'ଣ? ଭାଗଶେଷ, ଭାଗଶେଷ। ତାହେଲେ ପିଲାମାନେ ଭଲ ଭାବରେ ଜାଣ, ଆର୍ ହେଉଛି ଭାଗଶେଷ। ଯଦି ଭାଜ୍ୟଟି ଭାଜକ ଦ୍ୱାରା ବିଭାଜ୍ୟ ହୁଏ, ତେବେ ଆର୍ଟି କେତେ ହେବ? ଜିରୋ ହେବ। ଆର୍ଟି କେତେ ହେବ? ଜିରୋ ହେବ। ଯଦି ଭାଜ୍ୟଟି ଭାଜକ ଦ୍ୱାରା ବିଭାଜ୍ୟ ନ ହୁଏ, ତାହେଲେ ଆର୍ ସର୍ବଦା କ'ଣ ହେବ? ଭାଜକ ଠାରୁ କ୍ଷୁଦ୍ରତର ହେବ, ମାତ୍ର ଜିରୋ ଠାରୁ ବୃହତ୍ତର ହେବ। ବୁଝିପାରିଲେ କି? ଭାଜକ ଠାରୁ କ୍ଷୁଦ୍ରତର ହେବ, ମାତ୍ର ଜିରୋ ଠାରୁ କ'ଣ ହେବ? ବୃହତ୍ତର। ଏହାର ସର୍ତ୍ତଟି ହେଉଛି 0 less than equal to r less than ହେବ ପି। ଆରଟା ସର୍ବଦା ଶୂନ ବା ଶୂନ ଠାରୁ ବଡ଼ ଏବଂ ଭାଜକ ଠାରୁ ସାନ ଏକ ସଂଖ୍ୟା ହେବ। ଯଦି ଭାଜ୍ୟଟି ଭାଜକ ଦ୍ୱାରା ବିଭାଜ୍ୟ ହେବ, ତାହେଲେ ସେ ସଂଖ୍ୟାଟି ହେବ ଜିରୋ, ଭାଗଶେଷ ହେବ ଜିରୋ। ଯଦି ଭାଜ୍ୟଟି ଭାଜକ ଦ୍ୱାରା ବିଭାଜ୍ୟ ନ ହେବ, ତାହେଲେ ଆରଟି ନିଶ୍ଚିତ ଭାବରେ ଶୂନ ଠାରୁ ବଡ଼ ଏବଂ ଭାଜକ ଠାରୁ ସାନ ଏକ ସଂଖ୍ୟା ହେବ। ବୁଝିପାରିଲେ କି ପିଲା? ମନେକର ଆମେ ଗୋଟେ ସଂଖ୍ୟା ନେଲେ 18। 18କୁ ଆମେ ଯଦି 6 ଦ୍ୱାରା ଭାଗ କରିବା, ଦେଖ ଭାଗଫଳ କେତେ ହେବ? 3। ଭାଗଫଳ କେତେ ହେବ? 3। ଆଉ ଭାଗଶେଷ କେତେ ହେବ? ଜିରୋ। ଭାଗଶେଷ କେତେ ହେବ? ଜିରୋ। ଦେଖ, 18 ହରଣ 6 ହେଲା 6 ତିରି 18, ତ ଭାଗଶେଷ କେତେ ହେଲା? ଜିରୋ। ଅର୍ଥାତ୍ 18ଟି 6 ଦ୍ୱାରା ବିଭାଜ୍ୟ। ମାତ୍ର ଯଦି ମୁଁ 20କୁ 6 ଦ୍ୱାରା ଭାଗ କରେ, କେତେ ହେବ ପିଲା? ଦେଖ, 20କୁ 6 ଦ୍ୱାରା ଭାଗ କଲି, 6 ଦ୍ୱାରା ଭାଗ କଲେ 6 ତିରି 18, ବଳିଲା କେତେ? 2। ବଳିଲା କେତେ? 2। ଯେହେତୁ 20ଟି 6 ଦ୍ୱାରା ବିଭାଜ୍ୟ ନୁହଁ, ତେଣୁ ଭାଗଶେଷ ରହୁଛି 2। ଭାଗଶେଷ ଯଦି 2 ରହିଲା, ଭାଗଶେଷଟି କିଏ? ଶୂନ ଠାରୁ ବଡ଼ ଏବଂ ଭାଜକ ଠାରୁ ସାନ। ଭଲ ଭାବରେ ପିଲା ୟୁକ୍ଲିଡ଼ୀୟ ପଦ୍ଧତି ବୁଝିପାରିଲ। ବର୍ତ୍ତମାନ ଆସ ଆମେ ଜାଣିବା ପିଲା ଯୁଗ୍ମ ଆଉ ଅଯୁଗ୍ମ। ପିଲାମାନେ ଜାଣ, ଯୁଗ୍ମ ସଂଖ୍ୟା କାହା କୁହନ୍ତି? ଆମେ ଜାଣିଛନ୍ତି, ଯେଉଁ ସଂଖ୍ୟାଟି 2 ଦ୍ୱାରା ବିଭାଜ୍ୟ ସେ ହେଲା ଯୁଗ୍ମ ସଂଖ୍ୟା, ଯେଉଁ ସଂଖ୍ୟାଟି 2 ଦ୍ୱାରା ବିଭାଜ୍ୟ ନୁହେଁ ସେ ହେଲା ଅଯୁଗ୍ମ ସଂଖ୍ୟା। ତମ ପିଲାମାନେ ଆଗରୁ ମଧ୍ୟ ଜାଣିଛ। ତେଣୁ ପିଲାମାନେ ଦେଖ, ଯୁଗ୍ମ ସଂଖ୍ୟା ଧନାତ୍ମକ ବି ହେଇପାରିବ, ଋଣାତ୍ମକ ବି ହେଇପାରିବ, ଆଉ ଶୂନ ମଧ୍ୟ ଗୋଟେ ଯୁଗ୍ମ ସଂଖ୍ୟା। -20 ମଧ୍ୟ ଗୋଟେ ଯୁଗ୍ମ ସଂଖ୍ୟା, କାରଣ -20କୁ ଯଦି ଆମେ 2 ଦ୍ୱାରା ଭାଗ କରିବା, ଭାଗଫଳ ହେବ କେତେ? -10, ଭାଗଶେଷ ହେବ ଜିରୋ। ସେଇଭଳି ପିଲା 20 ମଧ୍ୟ ଗୋଟେ ଯୁଗ୍ମ ସଂଖ୍ୟା। ସେହିପରି ପିଲା ଶୂନ ମଧ୍ୟ ଗୋଟେ ଯୁଗ୍ମ ସଂଖ୍ୟା, କାରଣ ଶୂନକୁ ଯଦି ଆମେ 2 ଦ୍ୱାରା ଭାଗ କରିବା, ଭାଗଫଳ କେତେ ହେବ? 2 ଶୂନ 0 ବାଇ 0, ଭାଗଶେଷଟି କେତେ ହେଇଗଲା? ଜିରୋ। ଭାଗଶେଷ ଶୂନ ହେଲା ମାନେ ଯେଉଁ ଭାଜ୍ୟଟି ଭାଜକ ଦ୍ୱାରା ବିଭାଜ୍ୟ। ବୁଝିପାରିଲ କି? ତାହେଲେ ଆମେ ଜାଣିପାରିଲେ ଯୁଗ୍ମ ସଂଖ୍ୟା କାହାକୁ କହିବା। ତେଣୁ ଯୁଗ୍ମ ସଂଖ୍ୟାର ବାସ୍ତବ ରୂପ ବା ସାଧାରଣ ରୂପ କ'ଣ? ତାହେଲେ ଯୁଗ୍ମ ସଂଖ୍ୟାର ସାଧାରଣ ରୂପ ହେଲା ପିଲା 2n, 2n, n element of Z। N ଯେକୌଣସି ଗୋଟେ ପୂର୍ଣ୍ଣ ସଂଖ୍ୟା ହେଉ, ତା ଦେହରେ ଯଦି ଆମେ 2 ଗୁଣିବା, ତାହେଲେ ସେ ଗୁଣଫଳଟି ହେଇଯିବ କ'ଣ? ଗୋଟେ ଯୁଗ୍ମ ସଂଖ୍ୟା, ଅର୍ଥାତ୍ 2n ହେବ ଗୋଟେ ଯୁଗ୍ମ ସଂଖ୍ୟା। ବୁଝିପାରିଲେ କି ପିଲା? ଯଦି ଆମେ ମୁଁ ଲେଖିନି -5, -5କୁ ଯଦି ମୁଁ 2 ଗୁଣିଦେମି, ହେଇଗଲା -10। ତାହେଲେ -10 ଗୋଟେ ଯୁଗ୍ମ ସଂଖ୍ୟା। ବୁଝିପାରିଲ କି? ସେହିପରି ପିଲା ଆସ ଅଯୁଗ୍ମ ସଂଖ୍ୟା। ଅଯୁଗ୍ମ ସଂଖ୍ୟା ଜାଣିଛନ୍ତି, ଯେଉଁ ସଂଖ୍ୟାଟି 2 ଦ୍ୱାରା ବିଭାଜ୍ୟ ନୁହେଁ ସେ ହେଲା ଅଯୁଗ୍ମ ସଂଖ୍ୟା। ଅର୍ଥାତ୍ ଅଯୁଗ୍ମ ସଂଖ୍ୟାର ବାସ୍ତବ ରୂପ କିଏ ହେଲା? 2n + 1 ବା 2n - 1। ତେଣୁ ଇଏ ମଧ୍ୟ ଗୋଟେ ଅଯୁଗ୍ମ ସଂଖ୍ୟା, ଏକୁ ମଧ୍ୟ ଗୋଟେ କହିପାରିବା ଅଯୁଗ୍ମ ସଂଖ୍ୟା। ଯେକୌଣସି ସଂଖ୍ୟାର 2 ଗୁଣ କରି 1 ଯୋଗ କଲେ ତାହା ଏକ ଅଯୁଗ୍ମ ସଂଖ୍ୟା ହୁଏ। ବୁଝିପାରିଲେ ପିଲା? ବର୍ତ୍ତମାନ ଆସ ଜାଣିବା ପିଲା, ମୌଳିକ ସଂଖ୍ୟା କାହାକୁ କୁହନ୍ତି, ଯୌଗିକ ସଂଖ୍ୟା କାହାକୁ। ସବୁ ଗୋଟି ଗୋଟି ଯାହା ତୁମର ବହିର ଅଛି ଫଣ୍ଡାମେଣ୍ଟାଲି ମୁଁ ତାକୁ ବୁଝେଇବାକୁ ଚେଷ୍ଟା କରୁଛି। ପିଲାମାନେ, ଯଦି ଆଗରୁ ତୁମର ପାଠ ମନ ନାହିଁ, ଭଲ ଭାବରେ ବି ଦେଖ, ତୁମର ସବୁ ପାଠ ମନେ ପଡ଼ିବ। ବୁଝିପାରିଲ? ତେଣୁ ପିଲା ଆସ ଜାଣିବା ମୌଳିକ ସଂଖ୍ୟା। ମୌଳିକ ସଂଖ୍ୟା କାହାକୁ କହିବା? ପିଲାମାନେ, ଆଗରୁ ତୁମେ ପଢ଼ିଛ, ଯେଉଁ ସଂଖ୍ୟାର ଦୁଇଟି ମାତ୍ର ଗୁଣନୀୟକ ଥାଏ, ଯେଉଁ ସଂଖ୍ୟାର କେତୋଟି ଗୁଣନୀୟକ ଥାଏ? ଦୁଇଟି, ଦୁଇଟି ମାତ୍ର ଗୁଣନୀୟକ। ସେ ଦୁଇଟି ଗୁଣନୀୟକ କିଏ? ଏକ ଓ ସେହି ସଂଖ୍ୟା, ସେହି ସଂଖ୍ୟା। ବୁଝିପାରିଲ? ଫର୍ ଏକ୍ଜାମ୍ପଲ୍, ମନେକର ଗୋଟେ ସଂଖ୍ୟା ହେଲା 13। ମନେକର ଗୋଟେ ସଂଖ୍ୟା ହେଲା 13। 13ର ସାଧାରଣ ଗୁଣନୀୟକ କିଏ? 1 ଓ 13। 1 13 ହେଉଛନ୍ତି ସାଧାରଣ ଗୁଣନୀୟକ, ଯାହାର ଏଇ ଦୁଇଟିର ଗୁଣଫଳରେ 13 ଗଠିତ। ବୁଝିପାରିଲ କି? 1 ଆଉ 13 ବ୍ୟତୀତ ଅନ୍ୟ କୌଣସି ସଂଖ୍ୟାକୁ ଗୁଣିଲେ 13 ହେବ ନାହିଁ। ତେଣୁ ଏଇ ଦୁଇଟିକୁ କୁହାହେଉଛି ଏହାର ଗୁଣନୀୟକ। ଏଇ ଦୁଇଟି ମଧ୍ୟରୁ ଦେଖ, ଗୋଟେ ହେଲା 1, ଆଉ ଗୋଟେ କିଏ ହେଲା? ସେଇ ନିଜେ ସଂଖ୍ୟା। ତେଣୁ ଇଏ ହେଲା ମୌଳିକ ଗୁଣନୀୟକ। ମୌଳିକ ଗୁଣନୀୟକ ଗୁଡ଼ିକ କିଏ କିଏ ଅଛନ୍ତି? 2, 3, 5, 7, 11, 13, ଏଇଭଳିଆ ବହୁତ। ମୌଳିକ ସଂଖ୍ୟାର ସେଟ୍ ପିଲା ଅସୀମ। ମୌଳିକ ସଂଖ୍ୟାର ସେଟ୍ ଅସୀମ। ପିଲାମାନେ, ଏଠି ଦେଖ 9 ନାହିଁ, 9 ଗୋଟେ ଯୌଗିକ ସଂଖ୍ୟା, କାରଣ 9ର ଗୁଣନୀୟକ 1 9 ଭିନ୍ନ ରହିଛି 3। 2, 3, 5, 7, 11, 13, 17, 19 ଏଇଭଳି ସବୁ ସଂଖ୍ୟା ଗୁଡ଼ିକ ହେଲେ ମୌଳିକ ସଂଖ୍ୟା। ପିଲାମାନେ, 1ରୁ 100 ମଧ୍ୟରେ, 1ରୁ 100 ମଧ୍ୟରେ କେତୋଟି ମୌଳିକ ସଂଖ୍ୟା ଅଛି? ମନେ ରଖିଥାଅ, 25ଟି ମୌଳିକ ସଂଖ୍ୟା ଅଛି। କେତୋଟି ମୌଳିକ ସଂଖ୍ୟା ଅଛି? 25ଟି ମୌଳିକ ସଂଖ୍ୟା। ଭଲ ଭାବରେ ଏଗୁଡ଼ାକ ପିଲା ସବୁ ମନେ ରଖ। ଫଣ୍ଡାମେଣ୍ଟାଲ ଯେଉଁ କୋଶ୍ଚିନ୍ ଗୁଡ଼ାକ କହୁଛି ଭଲ ଭାବରେ ମନେ ରଖ, ଯାହାକି ତୁମର ନଲେଜ ଡେଭଲପ୍ ହେବାର ମୁଖ୍ୟ ଆଧାର ହେବ। ବର୍ତ୍ତମାନ ଏଇ ଯେଉଁ ମୌଳିକ ସଂଖ୍ୟାର ଗୁଣନୀୟକ, ଏଇ ଗୁଣନୀୟକ ଗୁଡ଼ିକୁ କହନ୍ତି ନଗଣ୍ୟ ଗୁଣନୀୟକ। କି ଗୁଣନୀୟକ? ନଗଣ୍ୟ ଗୁଣନୀୟକ। ବୁଝିପାରିଲ? ସେହିପରି ପିଲା ଯୌଗିକ ସଂଖ୍ୟା କାହାକୁ କହିବା? ଯୌଗିକ ସଂଖ୍ୟା ଦେଖ, ଯୌଗିକ ସଂଖ୍ୟା ଯେଉଁ ସଂଖ୍ୟାର ଦୁଇରୁ ଅଧିକ ଗୁଣନୀୟକ ଅଛନ୍ତି ସେଗୁଡ଼ିକ ହେଲା ଯୌଗିକ ସଂଖ୍ୟା। ଯେଉଁ ପିଲାମାନେ ସଂଜ୍ଞା ଭଲ ଭାବରେ ଜାଣିବାକୁ ଚାହୁଁଛ, ସଂଜ୍ଞା ଗୁଡ଼ିକ ଲେଖିନିଅ। ଯେଉଁ ସଂଖ୍ୟାର ଦୁଇରୁ ଅଧିକ ଗୁଣନୀୟକ ଅଛନ୍ତି ସେଗୁଡ଼ିକ ହେଲେ ଯୌଗିକ ସଂଖ୍ୟା। ଅର୍ଥାତ୍ ଏକ ବ୍ୟତୀତ ମୌଳିକ ସଂଖ୍ୟାକୁ ଛାଡ଼ିଦେଲେ ଅନ୍ୟ ଯେଉଁ ସଂଖ୍ୟା ରହିଲେ ସେଗୁଡ଼ିକ ସବୁ ଗୋଟେ ଗୋଟେ ଯୌଗିକ ସଂଖ୍ୟା। ବୁଝିପାରିଲେ କି? କେଉଁ ସେଟ୍ର? ଗଣନ ସଂଖ୍ୟା ସେଟ୍ର। ତେଣୁ ପିଲା ମନେକର ଗୋଟେ ସଂଖ୍ୟା ନେଲି 12, ଗୋଟେ ସଂଖ୍ୟା ନେଲି 12। ତାହେଲେ 12ର ପିଲା ଗୁଣନୀୟକ ଗୁଡ଼ିକ କିଏ କିଏ ଦେଖ। 1 ଗୋଟେ ଗୁଣନୀୟକ, ବୁଝିପାରିଲ? 2 ବି ଗୋଟେ ଗୁଣନୀୟକ, 3 ବି ଗୋଟେ ଗୁଣନୀୟକ, 4 ବି ଗୋଟେ ଗୁଣନୀୟକ, 6 ବି ଗୋଟେ ଗୁଣନୀୟକ, ଆଉ 12 ମଧ୍ୟ ଗୋଟେ ଗୁଣନୀୟକ। ତାହେଲେ ଏଇଗୁଡ଼ିକ ହେଲେ 12ର ଗୁଣନୀୟକ। ଏଇ ଗୁଣନୀୟକମାନଙ୍କ ମଧ୍ୟରୁ 1 ଓ 12କୁ ଛାଡ଼ିଦେଲେ ଆଉ କିଛି ଗୁଣନୀୟକ ଅଛନ୍ତି। 1 12କୁ କୁହନ୍ତି ନଗଣ୍ୟ ଗୁଣନୀୟକ ଏବଂ ଅନ୍ୟ ଯେଉଁ ଗୁଣନୀୟକ ଗୁଡ଼ିକ ରହିଲେ ସେଗୁଡ଼ିକୁ କୁହନ୍ତି ଗଣ୍ୟ ଗୁଣନୀୟକ। ବୁଝିପାରିଲ ପିଲା? ନଗଣ୍ୟ ଗୁଣନୀୟକ କାହାକୁ କୁହନ୍ତି, ଗଣ୍ୟ ଗୁଣନୀୟକ କାହାକୁ କୁହନ୍ତି? ଏକ ଯୌଗିକ ସଂଖ୍ୟାର 1 ଓ ସେଇ ସଂଖ୍ୟା ଭିନ୍ନ ଅନ୍ୟ ଯେଉଁ ଗୁଣନୀୟକ ଗୁଡ଼ିକ ରହନ୍ତି ସେମାନଙ୍କୁ କୁହନ୍ତି ଗଣ୍ୟ ଗୁଣନୀୟକ। ବୁଝିପାରିଲ? ତେଣୁ ଯୌଗିକ ସଂଖ୍ୟାଟି ନଗଣ୍ୟ ଓ ଗଣ୍ୟ ଗୁଣନୀୟକକୁ ନେଇକି ଗଠିତ। ତେଣୁ ପିଲାମାନେ, ଏଇ ଯୌଗିକ ସଂଖ୍ୟାର ସେଟ୍ ମଧ୍ୟ ଅସୀମ। ଯୌଗିକ ସଂଖ୍ୟାର ସେଟ୍ ମଧ୍ୟ ଅସୀମ। ଭଲ ଭାବରେ ପିଲାମାନେ ରଖ, ଏକ ଭିନ୍ନ ପ୍ରତ୍ୟେକ ସ୍ୱାଭାବିକ ସଂଖ୍ୟା ଅନନ୍ୟ ଭାବରେ ମୌଳିକ ସଂଖ୍ୟାର ଗୁଣଫଳ ରୂପେ ପ୍ରକାଶିତ ହୋଇପାରେ। ତେଣୁ ଏହାକୁ କୁହାଯାଏ ଫଣ୍ଡାମେଣ୍ଟାଲ ଥିଓରମ୍ ଅଫ୍ ଏରିଥମେଟିକ୍ ବା ୟୁନିକ୍ ଫ୍ୟାକ୍ଟରାଇଜେସନ୍ ଥିଓରମ୍।
ଭଲ କ'ଣ ଦେଖ, 1କୁ ଛାଡ଼ିଦେଲେ ଯେତେ ସଂଖ୍ୟା ଅଛି, ମନେକର 6 ଗୋଟେ ସଂଖ୍ୟା, 2 ଗୁଣନ 3 ବ୍ୟତୀତ ଅନ୍ୟ କୌଣସି ଉତ୍ପାଦକର ଗୁଣଫଳ ରୂପେ ପ୍ରକାଶିତ ହୋଇପାରିବ ନାହିଁ। ମନେକର ପିଲା 15, 15 ହେଲା 3 ଗୁଣନ 5। ମନେକର ପିଲା 50, 50 ହେଲା 2 5 5। ତାହେଲେ 2 5 5 ବ୍ୟତୀତ ଅନ୍ୟ କୌଣସି ମୌଳିକ ସଂଖ୍ୟାର ଗୁଣଫଳ ରୂପେ 50କୁ ପ୍ରକାଶିତ କରିପାରିବ ନାହିଁ। ଏହା ହେଉଛି ଅନନ୍ୟ, ଏହା ହେଉଛି ଅନନ୍ୟ, ଏହା ଛଡ଼ା ଆଉ କେହି ହେଇପାରିବେ ନାହିଁ। ତେଣୁ ଫଣ୍ଡାମେଣ୍ଟାଲ ଥିଓରମ୍ ଅଫ୍ ଆରିଥମେଟିକ୍ କ'ଣ କହୁଛି? ଏକ ଭିନ୍ନ ପ୍ରତ୍ୟେକ ସ୍ୱାଭାବିକ ସଂଖ୍ୟା ଅନନ୍ୟ ଭାବରେ କେତେକ ମୌଳିକ ସଂଖ୍ୟାର ଗୁଣଫଳ ରୂପେ ପ୍ରକାଶ କରାଯାଇପାରେ। ଏହାକୁ ଫଣ୍ଡାମେଣ୍ଟାଲ ଥିଓରମ୍ ଅଫ୍ ଆରିଥମେଟିକ୍ କୁହାଯାଉଛି। ତେଣୁ ପିଲାମାନେ, ଆସ ଜାଣିବା ପରୀକ୍ଷାରେ ପଡ଼ିଲା ଭଳି କୋଶ୍ଚେନ୍, କେଉଁ ସଂଖ୍ୟା ମଧ୍ୟରେ କେତୋଟି ମୌଳିକ ସଂଖ୍ୟା ଅଛନ୍ତି କିଛି ଜାଣିବା। ଦେଖ ପିଲା, 1ରୁ 1000 ମଧ୍ୟରେ ଅଛନ୍ତି 168 ମୌଳିକ ସଂଖ୍ୟା। କେତୋଟି ଅଛନ୍ତି? 168। ସେହିପରି ପିଲା, 1000ରୁ 2000 ଭିତରେ ଅଛନ୍ତି 135ଟି ମୌଳିକ ସଂଖ୍ୟା। ସେହିପରି ପିଲା, 2000ରୁ 3000 ଭିତରେ ଅଛନ୍ତି 127ଟି ମୌଳିକ ସଂଖ୍ୟା। ସେହିପରି ପିଲା, 3000ରୁ 4000 ମଧ୍ୟରେ ଅଛନ୍ତି 120ଟି ମୌଳିକ ସଂଖ୍ୟା। ସେହିପରି ପିଲା, 4000ରୁ 5000 ଭିତରେ ଅଛନ୍ତି 119ଟି ମୌଳିକ ସଂଖ୍ୟା। ପିଲାମାନେ, ଭେରି ଇମ୍ପୋର୍ଟାଣ୍ଟ, ଏହି କୋଶ୍ଚେନ୍ ଭିତରୁ ପରୀକ୍ଷାରେ ନିଶ୍ଚିତ ଭାବରେ ଗୋଟେ ସର୍ଟ କୋଶ୍ଚେନ୍ ଆସିବ। ତେଣୁ ଭଲ ଭାବେ କେଉଁ କେଉଁ ସଂଖ୍ୟା ମଧ୍ୟରେ କେତୋଟି ମୌଳିକ ସଂଖ୍ୟା ଅଛି ଭଲ ଭାବରେ ମନେ ରଖ। ତେଣୁ ପିଲାମାନେ ଦେଖ, କେମିତି ମନେ ରଖିବ ଗୋଟେ ସୂତ୍ର। ପିଲା ଦେଖ, ମୁଁ କହୁଛି 8 8 7 1। ଏହି ସୂତ୍ରଟାକୁ ଯିଏ ମନେ ରଖିବ, ସିଏ ଏ ମୌଳିକ ସଂଖ୍ୟାକୁ ନିର୍ଭୁଲ ଭାବରେ କହିପାରିବ। କାରଣ ପିଲା ଦେଖ, 1ରୁ 1000 ଭିତରେ 168 ଅଛି, ଏଇଟାକୁ ମନେ ରଖିବ। 1ରୁ 1000 ଭିତରେ କେତେ ଅଛି? 168। ୟା ମଧ୍ୟରୁ ବର୍ତ୍ତମାନ 1ରୁ 100 ମଧ୍ୟରେ କେତେ ଅଛି? 25ଟି। ତାହେଲେ ବର୍ତ୍ତମାନ 168ରୁ ତୁମେ 25 ଫେଡ଼ି ଦିଅ, ରହିଲା କେତେ? 143ଟି। 143ଟି କେତେ? 143। ଏଇଟା ରହିଲା କେତେ? 100ରୁ 1000 ଭିତରେ। ବର୍ତ୍ତମାନ 143ରୁ ତୁମେ 8 ଫେଡ଼ି ଦିଅ, ହେଇଗଲା 135, ଯିଏକି 1000ରୁ 2000 ଭିତରେ ଅବସ୍ଥିତ। 135ରୁ 8 ଫେଡ଼ି ଦିଅ, ରହିଲା 127, ଯିଏକି 2000ରୁ 3000 ମଧ୍ୟରେ ଅବସ୍ଥିତ। 127ରୁ 7 ଫେଡ଼ି ଦିଅ, ରହିଲା 120, ଯିଏକି 3000ରୁ 4000 ମଧ୍ୟରେ ଅବସ୍ଥିତ। 120ରୁ 1 ଫେଡ଼ି ଦିଅ, ରହିଲା 119, ଯିଏ ରହିଲା 4000ରୁ 5000 ମଧ୍ୟରେ ଅବସ୍ଥିତ। ତେଣୁ ପିଲା, ମୋଟ ମନେ ରଖିବ, 1ରୁ 1000 ଭିତରେ ରହିଲା 168, 1ରୁ 100 ଭିତରେ ରହିଲା 25। ତେବେ 8 8 7 1 ମନେ ରଖିଦେବ, ତୁମେ ପାଇଯିବ 1000ରୁ 2000, 2000ରୁ 3000, 3000ରୁ 4000, 4000ରୁ 5000। ବୁଝିପାରିଲେ ପିଲା? ବର୍ତ୍ତମାନ ପିଲା ଆସ ଆମେ ଜାଣିବା ପରିମେୟ ସଂଖ୍ୟା। ପରିମେୟ ସଂଖ୍ୟା କାହାକୁ କୁହାଯାଏ? ପରିମେୟ ସଂଖ୍ୟା ପିଲାମାନେ, ୟା ପୂର୍ବ ଭିଡ଼ିଓରେ ମୁଁ କହିଛି ପରିମେୟ ସଂଖ୍ୟା କାହାକୁ କୁହାଯାଏ, ପରିମେୟ ସଂଖ୍ୟା କାହାକୁ ନେଇ ଗଠିତ, ପରିମେୟ ସଂଖ୍ୟାର ସେଟ୍ କିଏ। ଭଲ ଭାବରେ ୟାର ପୂର୍ବ ଭିଡ଼ିଓକୁ ଦେଖିଦିଅ, ତୁମେ ଏହା ବିଷୟରେ ସମ୍ପୂର୍ଣ୍ଣ ଭାବରେ ଜାଣିପାରିବ। ବର୍ତ୍ତମାନ ଆଉ ମଧ୍ୟ କହିଛି ପରିମେୟ ସଂଖ୍ୟାର ଯୋଗ ପ୍ରକ୍ରିୟା, ବିୟୋଗ ପ୍ରକ୍ରିୟା, ଗୁଣନ ପ୍ରକ୍ରିୟା, ହରଣ ପ୍ରକ୍ରିୟା କେଉଁ କେଉଁ ନିୟମ ପାଳନ କରନ୍ତି। ମୋଟ ଉପରେ କହିଦେଉ। ଦେଖ, ପରିମେୟ ସଂଖ୍ୟାର ଯୋଗ ପ୍ରକ୍ରିୟା 5ଟି ନିୟମ, ଗୁଣନ ପ୍ରକ୍ରିୟା 5ଟି ନିୟମ, ବିୟୋଗ ପ୍ରକ୍ରିୟା ଗୋଟେ ନିୟମ ଏବଂ ଭାଗକ୍ରିୟା ଯଦି Q not equal to 0 ହୁଏ, ତେବେ ପରିମେୟ ସଂଖ୍ୟାଟି ଭାଗକ୍ରିୟାର ସମୃଦ୍ଧି ନିୟମ ପାଳନ କରେ। ତେଣୁ ପିଲାମାନେ, ଯେଉଁ ସେଟ୍ର ଯୋଗ ପ୍ରକ୍ରିୟା 5ଟି ନିୟମ, ଗୁଣନ ପ୍ରକ୍ରିୟା 5ଟି ନିୟମ ସହିତ ବଣ୍ଟନ ନିୟମ ପାଳନ କରେ, ତାହାକୁ ପିଲା କି ସେଟ୍ କହନ୍ତି? ଫିଲ୍ଡ ସେଟ୍ କହନ୍ତି। କି ସେଟ୍ କହନ୍ତି? Field set. ବୁଝିପାରିଲ କି? ତେଣୁ ପିଲା, ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା କହୁଛି ଦେଖ, A plus A plus A ଯଦି ଆମେ ଏହାକୁ ଏନ୍ ଥର ଯୋଗ କରିବା, ତାହେଲେ ୟାର ଯୋଗଫଳଟି କେତେ ହେବ? N A, N A. ସେହିପରି ପିଲା ଦେଖ ଉଦାହରଣ, ମନେକର 2 ପ୍ଲସ୍ 2 ପ୍ଲସ୍ 2, ମୁଁ ଯଦି ଏକୁ ଏନ୍ ଥର ଯୋଗ କରୁଛି, କେତେ ଥର? ଏନ୍ ଥର, ତାହେଲେ କେତେ ହେବ? ଏନ୍ ଇଣ୍ଟୁ 2, ଅର୍ଥାତ୍ 2 ଏନ୍। ବୁଝିପାରିଲ? 10କୁ ଯଦି ଏନ୍ ଥର ଇଏ କରିବ, 10କୁ ଯଦି ଏନ୍ ଥର ଯୋଗ କରିବ, ସେ ମଧ୍ୟ ହେବ ଏନ୍ ଇଣ୍ଟୁ 10। ବୁଝିପାରିଲ କି? ସେହିଭଳି ପିଲା ଦେଖ, A into A into A କୁ ଯଦି, ଏକୁ ଯଦି ଆମେ ଏନ୍ ଥର ଗୁଣନ କରନ୍ତି, ତାହେଲେ ଇଏ କେତେ ହେବ? A to the power n, A to the power n। ଅର୍ଥାତ୍ ଏଇ a to the power n, ଏକୁ ଏନ୍ ଥର ଗୁଣିବାରୁ ଏ ଟୁ the power ହେଉଛି ଏନ୍। ଏହାକୁ ପ୍ରଥମେ କିଏ ବ୍ୟବହାର କରିଥିଲେ? ଫରାସୀ ଗଣିତଜ୍ଞ ରେନେ ଡେସ୍କାର୍ଟ। ରେନେ ଡେସ୍କାର୍ଟ ବ୍ୟବହାର କରିଥିଲେ। ବୁଝିପାରିଲ କି? ତେଣୁ ଏଇ ସୂତ୍ରଟିକି ବ୍ୟବହାର କରିଥିଲେ କିଏ? ରେନେ ଡେସ୍କାର୍ଟ। ବର୍ତ୍ତମାନ ପିଲା ଆସ ଜାଣିବା ତ୍ରିମୁଖୀ ନିୟମ କାହାକୁ କୁହନ୍ତି। ଦେଖ, ତ୍ରିମୁଖୀ ନିୟମ, ତ୍ରିମୁଖୀ ନିୟମ କାହାକୁ କହିବା? ଦେଖ, ଆମେ ଜାଣିଛନ୍ତି ପରିମେୟ ସଂଖ୍ୟାଟି ହେଉଛି କ୍ରମିତ, ଅର୍ଥାତ୍ ଦୁଇଟି ପରିମେୟ ସଂଖ୍ୟା ଦେଇଥିଲେ ଆମେ ଜାଣିପାରିବା ଦୁଇଟି ପରିମେୟ ସଂଖ୍ୟା ମଧ୍ୟରୁ କିଏ ବଡ଼ କିଏ ସାନ। ଅର୍ଥାତ୍ ଦେଖ, ମନେକର ଏକ୍ସ ଅଛି 1/3, ୱାଇ ଅଛି 2/3। ତାହେଲେ ଏଇ ଦୁଇଟି ପରିମେୟ ସଂଖ୍ୟା ମଧ୍ୟରୁ ତୁମେ ଦେଖ 1/3ଟି 2/3 ଠାରୁ କ୍ଷୁଦ୍ରତର। ତାହେଲେ ଆମେ ତ୍ରିମୁଖୀ ନିୟମ ଜାଣିବା। ଦେଖ, ଆମେ ଦୁଇଟି ପରିମେୟ ସଂଖ୍ୟା ମଧ୍ୟରୁ ଆମେ ଜାଣିପାରୁଛନ୍ତି କିଏ ସାନ କିଏ ବଡ଼। Either x less than y ହେବ। ଏ କେସ୍ରେ ଦେଖ, ଏକ୍ସ ଲେସ୍ ଦେନ୍ ୱାଇ କେତେବେଳେ ଏକ୍ସଟି ମଧ୍ୟ ଯଦି ଆମେ ଏଟାକୁ ଏକ୍ସ ନେଇଯିବା, ଏଟାକୁ ୱାଇ ନେଇଯିବା, ଏକ୍ସ ଗ୍ରେଟର ଦେନ୍ ୱାଇ ହେଇପାରେ ବା ଏକ୍ସ ଇକ୍ୱାଲ୍ ଟୁ ୱାଇ ହେଇପାରେ। ଦୁଇଟି ଯାକ ଯଦି ସମାନ ହେଇଯିବ, ଏକ୍ସ ଇକ୍ୱାଲ୍ ଟୁ ୱାଇ ହେଇଯିବ। ତାହେଲେ ବର୍ତ୍ତମାନ ପିଲାମାନେ ଦେଖ, ଏଇ ଯେଉଁ ତିନୋଟିକୁ ଏକ୍ସ ଦୁଇଟି ପରିମେୟ ସଂଖ୍ୟା ଗୋଟିଏ ଅନ୍ୟଠାରୁ ସାନ ବା ଗୋଟିଏ ଅନ୍ୟଠାରୁ ବଡ଼ ବା ଗୋଟିଏ ଅନ୍ୟ ସହିତ ସମାନ, ଏଇ ତିନୋଟିକୁ କୁହନ୍ତି ତ୍ରିମୁଖୀ ନିୟମ। ଏଇ ତିନୋଟିକୁ କ'ଣ କୁହନ୍ତି? ତ୍ରିମୁଖୀ ନିୟମ। ଦେଖ ପିଲା, ଯଦି ଏକ୍ସ ଲେସ୍ ଦେନ୍ ୱାଇ ହୁଏ, ତାହେଲେ ମନେକର ଏକ୍ସଟା ହେଉଛି ପି ବାଇ କ୍ୟୁ, ୱାଇଟା ହେଉଛି ଆର୍ ବାଇ ଏସ୍। ତାହେଲେ ପି ବାଇ କ୍ୟୁଟା ଆର୍ ବାଇ ଏସ୍ ଠାରୁ ସାନ, ପି ବାଇ କ୍ୟୁଟା ଆର୍ ବାଇ ଏସ୍ ଠାରୁ ସାନ। ତାହେଲେ ଏଥିରେ କ'ଣ ହେବ? ପି ଏସ୍ଟା ଆର୍ ବାଇ ଆର୍ କ୍ୟୁ ଠାରୁ ସାନ ହେବ। ଅର୍ଥାତ୍ ଏଥିରୁ ଆମେ ଜାଣିଲେ ପି ଏସ୍କୁ ଯଦି ଆର୍ କ୍ୟୁ ଫେଡ଼ିବା, ତାହେଲେ ନିଶ୍ଚିତ ଭାବରେ ଇଏ ହେବ ଲେସ୍ ଦେନ୍ ଜିରୋ। ଇଏ କ'ଣ ହେବ? ଲେସ୍ ଦେନ୍ ଜିରୋ ହେବ। ୟାର ବିୟୋଗ ଫଳଟି ନିଶ୍ଚିତ ଭାବେ କ'ଣ ହେବ? ଶୂନରୁ ସାନ ହେବ। ଦେଖ ପିଲା, ତାହେଲେ ଏଠି ଆମେ ଦେଖ, ଏଠି ମୁଁ ଯଦି 1/3 ଲେସ୍ ଦେନ୍ ହେଲା 2/3 ଏକ୍ଜାମ୍ପଲ୍ ନେଲି। ବର୍ତ୍ତମାନ ତିନିକେ ତିନି, ଏକ ଗୁଣନ ତିନି ଲେସ୍ ଦେନ୍ ନିଶ୍ଚିତ ଭାବେ ହେବ ତିନି ଗୁଣନ ଦୁଇ। ତାହେଲେ ବର୍ତ୍ତମାନ ଏକ ଗୁଣନ ତିନି ହେଲା ତିନି, ଫେଡ଼ାଣ ତିନି ଦୁନେ କେତେ ହେଲା? ଛଅ। ତାହେଲେ ଇଏ କେତେ ହେଲା? ମାଇନସ୍ ତିନି। ମାଇନସ୍ ତିନିଟା ହେଲା ଲେସ୍ ଦେନ୍ ଜିରୋ। ମାଇନସ୍ ତିନିଟା କିଏ ହେଲା? ଲେସ୍ ଦେନ୍ ଜିରୋ। ବୁଝିପାରିଲେ କି ପିଲା? ଭଲ ଭାବରେ ବୁଝିପାରିଲେ କି? ନିଶ୍ଚିତ ଭାବରେ ଏହା ହେବ। ସେହିପରି ପିଲାମାନେ ଦେଖ, ଯଦି ଏକ୍ସ ଗ୍ରେଟର ଦେନ୍ ୱାଇ ହୁଏ, ଏକ୍ସ ଗ୍ରେଟର ଦେନ୍ ୱାଇ, ଯଦି ପି କ୍ୟୁଟା ଗ୍ରେଟର ଦେନ୍ ହେଲା ଆର୍ ଏସ୍, ତାହେଲେ ଏଥିରୁ ଜାଣିବ ପି ଏସ୍ ଗ୍ରେଟର ଦେନ୍ ହେବ ଆର୍ କ୍ୟୁ। ଅର୍ଥାତ୍ ପି ଏସ୍ରୁ ମୁଁ ଆର୍ କ୍ୟୁ ବିୟୋଗ କଲେ ଇଏ ଗ୍ରେଟର ଦେନ୍ ହେବ ଜିରୋ। ସେହିପରି ପିଲା, ଯଦି ଏକ୍ସ ଇକ୍ୱାଲ୍ ଟୁ ୱାଇ ହୁଏ, ତାହେଲେ ପି କ୍ୟୁ ଇକ୍ୱାଲ୍ ଟୁ ହେବ କିଏ? ଆର୍ ଏସ୍। ଦୁଇଟାଙ୍କ ସମାନ ହେବ। ଏଠି ସମାନ ହେଲେ ପି ଏସ୍ ଇକ୍ୱାଲ୍ ଟୁ ହେବ ଆର୍ କ୍ୟୁ। ଏଥିରୁ ସୂଚଉଛି ପି ଏସ୍ ଫେଡ଼ାଣ ଆର୍ କ୍ୟୁ ଇକ୍ୱାଲ୍ ଟୁ ଜିରୋ। ଏ ଦୁଇଟିର ବିୟୋଗ ଫଳ ଇକ୍ୱାଲ୍ ଟୁ ହେବ ଜିରୋ। ତେଣୁ ପିଲା, ଏହାକୁ କୁହନ୍ତି ତ୍ରିମୁଖୀ ନିୟମ। ଏହା କ'ଣ କହନ୍ତି? ତ୍ରିମୁଖୀ ନିୟମ। ସେହିପରି ପିଲା ଆସ ଦେଖିବା, ବହୁତ ଇମ୍ପୋର୍ଟାଣ୍ଟ ପିଲା। ଯେଉଁ ପିଲାମାନେ ଫଣ୍ଡାମେଣ୍ଟାଲି ଜାଣିବାକୁ ଚାହୁଁଛ, ନିଶ୍ଚିତ ଭାବରେ ଭିଡ଼ିଓକୁ ଦେଖ। ମୁଁ ଗୋଟି ଗୋଟି କରି ସମସ୍ତ ଜିନିଷକୁ ବୁଝେଇମି ଏବଂ ତାପରେ ଅନୁଶୀଳନୀ ଅଙ୍କ ମଧ୍ୟ ବୁଝେଇମି। ଯିଏ ରେଗୁଲାର ଭିଡ଼ିଓ ଦେଖିବ, ସେ ନିଶ୍ଚିତ ଜାଣିବ ଯେ ତା'ର କୌଣସି ପ୍ରକାର ମାଧ୍ୟମ ଆବଶ୍ୟକ ପଡ଼ିବ ନାହିଁ। ଏହି ଭିଡ଼ିଓରୁ ନିଶ୍ଚିତ ଭାବରେ ସମସ୍ତ ଜିନିଷ ଜାଣିପାରିବ। ବୁଝିପାରିଲ କି କେମିତି ହେଲା ଓ କାହିଁକି ହେଲା? ଭଲ ଭାବରେ ଜାଣିପାରିବ। ବର୍ତ୍ତମାନ ପିଲା ଆସ ସଂକ୍ରମୀ ନିୟମ ଜାଣିବା। ସଂକ୍ରମୀ ନିୟମ କାହାକୁ କୁହାଯାଏ? ସଂକ୍ରମୀ ନିୟମ, ଯଦି ଏକ୍ସ, ୱାଇ, ଜେଡ୍ ତିନୋଟି ଯାକ ପରିମେୟ ସଂଖ୍ୟା ହୁଅନ୍ତି, ଅର୍ଥାତ୍ କ୍ୟୁ ସେଟ୍ର ଉପାଦାନ ହୁଅନ୍ତି, ତେବେ X less than Y ଓ ୱାଇ ଲେସ୍ ଦେନ୍ ଜେଡ୍ ହେଲେ, ଯଦି ଏକ୍ସଟା ୱାଇ ଠାରୁ ସାନ ହେବ, ୱାଇ ଜେଡ୍ ଠାରୁ ସାନ ହେବ, ତା ନିଶ୍ଚିତ ଭାବରେ ଏକ୍ସଟା ଲେସ୍ ଦେନ୍ ଜେଡ୍ ହେବ। ସରି, ଏକ୍ସଟା ଲେସ୍ ଦେନ୍ କାଠାରୁ ହେବ? ଜେଡ୍ ହେବ। ବୁଝିପାରିଲ କି ପିଲା? ଏହାକୁ କୁହନ୍ତି ସଂକ୍ରମୀ ନିୟମ। ଏହା କ'ଣ କହନ୍ତି? ସଂକ୍ରମୀ ନିୟମ। ସେହିପରି ସଂକ୍ରମୀ ନିୟମର ଆଉ କେତେକ ଉଦାହରଣ ଦେଖ। ଆଉ ଗୋଟେ ଦେଖ, ଯଦି ଏକ୍ସ ଲେସ୍ ଦେନ୍ ୱାଇ ହେଲେ, X plus Z, X plus Z less than ହେବ ୱାଇ ପ୍ଲସ୍ ଜେଡ଼୍। ବୁଝିପାରିଲ କି? X Y Z element of Q ହେଲେ ଯଦି ଏକ୍ସଟା ୱାଇ ଠାରୁ ସାନ, ଏକ୍ସରେ ଜେଡ଼୍ ମିଶାଇଲେ ଏହା ନିଶ୍ଚିତ ଭାବରେ ୱାଇ ସହିତ ଜେଡ଼୍ ମିଶାଇଲେ ତାଠାରୁ ସାନ ହେବ। ସେହିପରି ପିଲା, ଆଉ ଗୋଟେ ନିୟମ ଦେଖ। ଯଦି ଏକ୍ସ ଲେସ୍ ଦେନ୍ ୱାଇ ହେଲେ, ଏକ୍ସ ଲେସ୍ ଦେନ୍ ୱାଇ ହେଲେ X Z less than Y Z, ଯେତେବେଳେ ପିଲା, ଯେତେବେଳେ ଜେଡ଼୍ ଗ୍ରେଟର ଦେନ୍ 0 ହେବ। ଯଦି ଜେଡ଼୍ଟା ଶୂନ ଠାରୁ ବଡ଼ ହୁଏ, ଅର୍ଥାତ୍ ଗୋଟେ ଧନାତ୍ମକ ସଂଖ୍ୟା ହୁଏ, ବୁଝିପାରିଲ କି? ଧନାତ୍ମକ ସଂଖ୍ୟା ହୁଏ, ନିଶ୍ଚିତ ଭାବରେ ଏକ୍ସରେ ଜେଡ଼୍ ଗୁଣିଲେ ଏହା ୱାଇର ଜେଡ଼୍ର ଗୁଣଫଳ ଠାରୁ ବୃହତ୍ତର ହେବ। କିନ୍ତୁ ଯଦି ଏକ୍ସ ଲେସ୍ ଦେନ୍ ୱାଇ ହେଲେ ଏକ୍ସ ଜେଡ଼୍ ଗ୍ରେଟର ଦେନ୍ ହେବ ୱାଇ ଜେଡ଼୍। କେତେବେଳେ? ଯଦି ଜେଡ଼୍ଟା ଲେସ୍ ଦେନ୍ ହେବ 0। ଜେଡ଼୍ଟା କ'ଣ ହେବ? ଲେସ୍ ଦେନ୍ ହେବ 0। ଅର୍ଥାତ୍ ଜେଡ଼୍ଟା ଯଦି ଋଣାତ୍ମକ ସଂଖ୍ୟା ହେବ, ତା ନିଶ୍ଚିତ ଭାବରେ ଏ ଦୁଇଟିର ଗୁଣଫଳ ଏ ଦୁଇଟିର ଗୁଣଫଳ ଠାରୁ ଅଧିକା ହେବ। ତାହେଲେ ଆସ ଦେଖିବା। ମନେକର ଏକ୍ସ ଦେଇଛି 5। ଏକ୍ସ ହେଲା କେତେ ପିଲା? 5। ୱାଇ ଦେଇଛି 7। ୱାଇ ଦେଇଛି 7। ତାହେଲେ ବର୍ତ୍ତମାନ ପ୍ରଥମ କଥା ଦେଖ, ଏଇ ଜାଗାରେ X less than Y, Z କେତେ ହେଇଛି ପିଲା? ଜେଡ଼୍ ହେଇଛି ଗ୍ରେଟର ଦେନ୍ 0। ଅର୍ଥାତ୍ ଜେଡ଼୍ ମନେକର ହେଇଛି 3। ଜେଡ଼୍ କେତେ ହେଇଛି? 3। ତାହେଲେ ବର୍ତ୍ତମାନ ଏକ୍ସ ଇଣ୍ଟୁ ଜେଡ଼୍ ଯିଏ କେତେ ହେଲା? 5 ଗୁଣନ 3, 15। ତାହେଲେ ୱାଇ ଇଣ୍ଟୁ ଜେଡ଼୍ ଯିଏ କେତେ ହେଲା? 7 ଗୁଣନ 3 ଇକ୍ୱାଲ୍ ଟୁ 21। ତାହେଲେ ଏଠାରେ ଦେଖ, 15ଟି 21 ଠାରୁ ସାନ, ଅର୍ଥାତ୍ ଏକ୍ସ ଜେଡ଼୍ର ଗୁଣଫଳ ୱାଇ ଜେଡ଼୍ର ଗୁଣଫଳ ଠାରୁ ସାନ। ବୁଝିପାରିଲ କି ପିଲା ଏଇଟାକୁ? ସେହିପରି ତା ପରବର୍ତ୍ତୀ ଦେଖ। ସେହିପରି ପିଲା, ଆମେ ଦେଖିବା ଯଦି ଏକ୍ସ ଲେସ୍ ଦେନ୍ ୱାଇ ହୁଏ। ଏଠି ଦେଖ, ଏକ୍ସ ଲେସ୍ ଦେନ୍ ୱାଇ ଅଛି, ମାତ୍ର ଜେଡ଼୍ଟି କ'ଣ ଅଛି? ଋଣାତ୍ମକ ସଂଖ୍ୟା, ଅର୍ଥାତ୍ ଲେସ୍ ଦେନ୍ 0। ତାହେଲେ ଜେଡ଼୍ଟାକୁ ପରିବର୍ତ୍ତନ କରିଦେବା। ଜେଡ଼୍କୁ ନେଇଯିବା -3। ଜେଡ଼୍କୁ ନେଇଯିବା -3। ତାହେଲେ ପିଲା ଦେଖ, ଏକ୍ସ ଜେଡ଼୍ ଯେ କେତେ ହେଲା? 5 ଇଣ୍ଟୁ -3 ଯେ କେତେ ହେଲା? -15। ସେମିତି ୱାଇ ଜେଡ଼୍, ୱାଇ ହେଲା 7 ଇଣ୍ଟୁ -3 ଯେ କେତେ ହେଲା? 7 ତିରି 21, -21। ତା ନିଶ୍ଚିତ ଭାବରେ -15ଟା ଗ୍ରେଟର ଦେନ୍ ହେଲା -21। ବୁଝିପାରୁଛ ତ ପିଲାମାନେ? ଆଜିର ଭିଡ଼ିଓକୁ ଏଇଠାରେ ରଖିବା। ତେଣୁ ପିଲାମାନେ, ଭଲ ଭାବରେ ଦେଖ, ବହୁତ ଗୁଡ଼ିଏ ଜାଣିବା କଥା ତୁମେ ଏଥିରୁ ପାଇବ। ଯେଉଁ ପିଲାମାନେ ସମ୍ପୂର୍ଣ୍ଣ ଭାବରେ ମୌଳିକ ଧାରଣାକୁ ଦେଖିବ, ନିଶ୍ଚିତ ଭାବରେ ତା'ର ନଲେଜର ଡେଭଲପମେଣ୍ଟ ହେବ, ଏ ଗ୍ୟାରେଣ୍ଟି ମୁଁ ଦେଉଛି। ତେଣୁ ପିଲାମାନେ, ଆଜିର ଭିଡ଼ିଓକୁ ଏଇଠି ରଖିବା। ଯେଉଁ ପିଲାମାନେ ନୂଆ କରି ଭିଡ଼ିଓକୁ ଦେଖୁଛ, ନିଶ୍ଚିତ ଭାବରେ ଭିଡ଼ିଓକୁ ସବସ୍କ୍ରାଇବ୍ କର, ଯାହାଫଳରେ କି ଏଇଭଳି ଆଲୋଚନା ତୁମେ ଭିଡ଼ିଓରୁ ଜାଣିପାରିବ। ତେଣୁ ପିଲାମାନେ, ଧନ୍ୟବାଦ। ଜୟ ଜଗନ୍ନାଥ। ଏବି ମ୍ୟାଥ୍ ତରଫରୁ ସମସ୍ତଙ୍କୁ ଧନ୍ୟବାଦ।